ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବେ, ଉତ୍ତର ନା ଆସିବ।
ଅବଭିୟସଲି ନା ଆସିବ, ଭରସା ତ ନାହିଁ ନା।
ଯେହେତୁ ବୁଲେଟ ନେଇକି ଆସୁଥିଲେ ଭାଇ, ମାନଙ୍କ ସହିତ ଭିଡିଓ ବେଶ ଖୁସିରେ କରୁଛ, ଏମିତି ହବାର ତ ଠିକ ନାହିଁ ମୁଁ କହିବି। କାରଣ ଆମ ସୋସିଆଲ ସାଇଟରେ ଏଇଭଳିଆ କାହିଁକି ଏତେ ଯାତ୍ରା ହଉଛି? ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଚାଲିଛି ଆଜ୍ଞା, ଭଲ ଲାଗୁନି। ତମମାନେ ଗୋଟେ କଳାକାର, ତମମାନଙ୍କୁ ସକାଳ ପାଇଲେ ଆମେ ଦେଖୁଛୁ, ଏଣ୍ଟରଟେନ ହଉଛୁ। ତାପରେ ଆପଣମାନଙ୍କର ଏଇ ବିବାଦ ଘରୋଇ କଳି ନେଇକି ଯାହା ସବୁ ଯାତ୍ରା କରୁଛ। ତ ଭାଇମାନେ, ଦି ଜଣ ୟୁଟ୍ୟୁବର, ହଁ, ଚର୍ଚ୍ଚିତ ଚେହେରା କହିଲେ କିଛି ଭୁଲ ହବ ନାହିଁ, ଏବଂ ସ୍ୱାମୀ ସ୍ତ୍ରୀ। ହଁ ଆଜ୍ଞା, ଗୁଲୁଆ ଭାଇ, ତାଙ୍କ ସ୍ତ୍ରୀ ବର୍ଷା। ଆପଣ ଜାଣିଥିବେ ତାଙ୍କ ବିବାଦ ବର୍ତ୍ତମାନ କଣ ହେଲାଣି। ଦି ଜଣ ପରସ୍ପର ଭିତରକୁ ଆରୋପ ପ୍ରତ୍ୟାରୋପ ଲଗାଲଗି ହଉଛନ୍ତି, ତୁ ଭୁଲ, ଇଏ କହୁଛି ସିଏ ଭୁଲ, ଏମିତି ଦି ଜଣଙ୍କ ଭିତରେ ଚାଲିଛି। ତ ଚାଲନ୍ତୁ ଆମେ ସେ ବିଷୟରେ କଥା ହବା। କିନ୍ତୁ ତାଙ୍କ ବ୍ୟକ୍ତିଗତ ବିଷୟ ତମେ ଜାଣିନେ, ତାଙ୍କ ଘରୋଇ ସମସ୍ୟା କଣ ଥିଲା, କଣ ତାଙ୍କ ଭିତରେ ଏଇ ସବୁ ଆମେ ଜାଣିନେ। କିନ୍ତୁ ଦୁଇ ଜଣଙ୍କର ବାଇଟ୍, ଦୁଇ ଜଣଙ୍କର କଥାବାର୍ତ୍ତାରୁ ଆମେ କଥା ହବା କି ଭୁଲ ଆକ୍ଚୁଆଲି ପ୍ରକୃତରେ କାହାର। ଠିକ ଅଛି, ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ପ୍ରଥମ ମୁଁ କହିବି, ମୁଁ ପୂର୍ବରୁ ଜାଣିଥିଲି, ହୁଏତ ମୋ ଭଳି ଅନେକ ଲୋକ ମଧ୍ୟ ଜାଣିଥିବେ, ଯେହେତୁ ଗୁଲୁଆ ଭାଇ ତାଙ୍କ ସ୍ତ୍ରୀ ବର୍ଷା ଯିଏ ଅଛନ୍ତି, ଆଉ ସେମାନେ ଏକା ସହିତ ଆସୁନଥିଲେ କୋଉଠି ବି। ସେମାନେ ଭିଡ଼ିଓ କରୁଥିଲେ ସାଙ୍ଗରେ, ଆଉ ଏକା ସହିତ ସେ ଭିଡ଼ିଓ କରୁନଥିଲେ। ସେ ତାଙ୍କର ଅଲଗା କରୁଥିଲେ, ଇଏ ତାଙ୍କର ଅଲଗା କରୁଥିଲେ। ଇଭିନ୍ ଗୁଲୁଆ ଭାଇ ଯୋଉ ଗୋଟେ ମୁଭି ବର୍ତ୍ତମାନ କଲେ ଚାରିଧାମ, ଯୋଉଥିରେ ଅନୁ ଭାଇଙ୍କ ସହିତ, କିନ୍ତୁ ସେଇଥିରେ ମଧ୍ୟ ଗୁଲୁଆ ଭାଇ ଏକୁଟିଆ ଆସିଥିଲେ, ତାଙ୍କ ସ୍ତ୍ରୀ ଆସିନଥିଲେ କେତେବେଳେ ବି ନାହିଁ। ଆପଣମାନେ ଭାବନ୍ତୁ, ଗୋଟେ ସ୍ୱାମୀର ସକ୍ସେସ ପଛରେ ସବୁବେଳେ ସ୍ତ୍ରୀ ଥାଏ, କିନ୍ତୁ ସେ ସେଠି ତାଙ୍କୁ ସାଥ ଦେଲେ ନାହିଁ। ସେଇଠୁ କୋଉଠି ନା କୋଉଠି ସମସ୍ତେ ଜାଣିଥିଲେ ତାଙ୍କ ଭିତରେ କଣ ଗୋଟେ ଚାଲିଥିବ, ଯୋଉଟା ଆଗକୁ ସେମିତି କିଛି ହବାର ଅଛି ଜାଣିଥିଲେ, ଆଉ ସେଇ ଜିନିଷଟା ମଧ୍ୟ ଏବେ ହେଲା। ତ ଚାଲନ୍ତୁ ଆମେ କଥା ହବା ଏଇଥିରେ ଭୁଲ ଆକ୍ଚୁଆଲି କାହାର। ଠିକ ଅଛି, ପ୍ରଥମ ମୁଁ ଗୁଲୁଆ ଭାଇଙ୍କ ବିଷୟରେ କହିବି। ଗୁଲୁଆ ଭାଇ ଯେତେବେଳେ କମେଡିରେ ଷ୍ଟ୍ରଗଲ କରୁଥିଲେ, ଭିଡ଼ିଓ ବନେଇବା, ସୋସିଆଲ ମିଡିଆରେ ଷ୍ଟ୍ରଗଲ କରୁଥିଲେ, ଇଏ କରୁଥିଲେ, ସେଇଠି ତାଙ୍କ ସହିତ ଦେଖା ହେଇଥିଲା ବର୍ଷା। ସବ୍ୟସାଚୀଙ୍କ ବାର୍ଥଡେ ପାର୍ଟିରେ ଦେଖା ହେଇଥିଲେ ଦି ଜଣ। ଧୀରେ ଧୀରେ ଦେଖା ହେଲା ପୂର୍ବରୁ ତାଙ୍କ ଭିତରେ ପ୍ରେମ ସମ୍ପର୍କ ହୁଏ, ଆଉ ସେଇ ତାଙ୍କ ପଛରେ ବର୍ଷା ବହୁତ ସାଥ ଦେଇଛନ୍ତି, ବହୁତ ସାହାଯ୍ୟ କରିଛନ୍ତି। ଏବେ ମୁଁ ପ୍ରଥମେ ଗୁଲୁଆଙ୍କ ବିଷୟରେ କହିବି। ଯେହେତୁ ଗୁଲୁଆ ତାଙ୍କୁ ଭଲ ପାଉଥିଲେ ତ ବାହା ହେଲେ, ତାଙ୍କୁ ଛାଡି ଦେଇନାହାନ୍ତି, ତାଙ୍କ ହାତ ଛାଡି ଦେଇନାହାନ୍ତି। ଯଦି ଛାଡି ଦେଇଥାନ୍ତେ ତାହେଲେ କୁହନ୍ତି ଯେ ଗୁଲୁଆ ଗୋଟେ ସ୍ୱାର୍ଥପର, ସେ ସବୁ କିଛି ବିପଦ ସମୟରେ ସେ ଛିଡା ହେଇଥିଲା, ତାଙ୍କୁ ସେ ବାହା ହେଲେନି। ଠିକ ଅଛି, ତ ସେ ବାହା ହେଇଛନ୍ତି। ତ ଗୁଲୁଆ ଭାଇ ଏଇଟା କରିଛନ୍ତି, କିନ୍ତୁ ତାଙ୍କ ବାହାଘର ପରେ କଣ ହେଲା ତାଙ୍କ ମାନେ ପରସ୍ପର ଭିତରେ ତାଙ୍କ ଘରୋଇ କଥା, ସେଇଟା ତ ଆମେ ଜାଣିନେ, ସେ ବିଷୟରେ କହିବା ବି ଆମର ଠିକ ହବ ନାହିଁ, କଣ ଘଟିଲା କଣ ହେଲା। ତାପରେ ଆସିବି ବର୍ଷାଙ୍କ ପାଖକୁ। ବର୍ଷା ଜଣେ ଝିଅ ତ ଥିଲେ, କିନ୍ତୁ କଣ କହିବି, ସାଧାରଣ ଝିଅ ନୁହଁ। ହଁ, ଯେହେତୁ ବୁଲେଟ ନେଇକି ଆସୁଥିଲେ ଭାଇ, ସେ ସାଧାରଣ ଝିଅ କୋଉଠୁ ହେଲେ? ତେଣୁ କରିକି ତାଙ୍କର ଆକ୍ଟିଭିଟିଜ ସେଇଟା ହୁଏତ ତାଙ୍କୁ ଭଲ ଲାଗୁନଥିଲା। କାହାକୁ? ଗୁଲା ଭାଇଙ୍କୁ। ଠିକ ଅଛି, ତ ତାଙ୍କୁ ପରିବର୍ତ୍ତନ ହେବା ପାଇଁ କି ତାଙ୍କୁ କିଛି କରିବା ପାଇଁ ସେ କହିଦେବେ କି ଏମିତି ତମେ କରନି, ସେମିତି କରନି, ଯେହେତୁ ମୋର ନାଁ ଅଛି ସୋସିଆଲରେ, ମତେ ସମସ୍ତେ ଜାଣିଛନ୍ତି, ସେଇ ସବୁ ଜିନିଷ ମେ ବି ହୁଏତ କହିଦେବେ କି କିଛି ଯୋଉଟା କି ସେ ମନା କରିଥିବେ। ଯେହେତୁ ଦି ଜଣ ସାର୍ ସେଲିବ୍ରିଟି ହେଇଗଲେଣି, ଦି ଜଣ ସାର୍ ଫେସ୍ ଭ୍ୟାଲୁ ହେଇଗଲେଣି, ତ ଇଗୋ ଦି ଜଣଙ୍କ ଭିତରେ ଅଛି। ମୋ ପାଖରେ ବି ଇଗୋ ଅଛି। ଯେମିତି ଥରେ ଟଙ୍କା ପଇସା ସବୁ ନେମ୍ ଫେମ୍ ହେଇଯାଏ, ସମସ୍ତଙ୍କର ଇଗୋ ହେଇଯାଏ। ତେଣୁ କରିକି ବର୍ଷା ମଧ୍ୟ ଭାବିଦେବେ ମୁଁ କାହିଁ ତାକୁ ଡରିବି, ଇଏ ମୁଁ କାହିଁ ତତେ ଡରିବି, ଏଇଭଳିଆ ହେଇକି ତାଙ୍କର ବାଦ ବିବାଦ ବଢିଲା, ଝଗଡ଼ା ବଢିଲା, ଯାହାଫଳରେ ବର୍ଷା ଘରୁ ବାହାରିକି ଅଲଗା ରହୁଥିଲେ, ଇଏ ଅଲଗା ରହୁଥିଲେ। ଠିକ ଅଛି, ତେଣୁ କରିକି ଇଏ ତାଙ୍କ ପ୍ରଫେସନରେ ଭିଡ଼ିଓ ବନେଇ ଚାଲିଥିଲେ, ସେ ତାଙ୍କ ପ୍ରଫେସନରେ ଭିଡ଼ିଓ ବନେଇ ଚାଲିଥିଲେ। ତ ଏଇଠି ମୋର ଗୋଟେ କଥା ଆସିବ, ବର୍ତ୍ତମାନ ଯୋଉ ଏଲିଗେସନ ଲଗେଇଛନ୍ତି ତାଙ୍କ ସ୍ତ୍ରୀ, ପ୍ରଥମେ ସେ ସୋସିଆଲ ମିଡିଆରେ ଦିଟା ପୋଷ୍ଟ ଛାଡ଼ିଲେ, ମୁଁ ଦେଖେଇ ଦଉଛି, ଯୋଉଟା କି ମହାନ କଳାକାରର ଖୁଲାସା କରିବି ଏମିତି କରିକି। ତ ୟା ପରଠୁ ଆମର ଗୁଲା ଭାଇ ଯିଏ, ସେ ଗୋଟେ ସୋସିଆଲ ସାଇଟରେ ଗୋଟେ ଭିଡ଼ିଓ ଜାରି କଲେ କି ମତେ ମାରିବାର ଧମକ ଆସୁଛି, ଏତିକି ଲକ୍ଷ ଟଙ୍କା ମଗା ହଉଛି, ଏଇସବୁ ଜିନିଷ ହେଲା। ତାପରେ ପୁଣି ବର୍ଷା ଆଉ ଗୋଟେ ଭିଡ଼ିଓ କଲେ, ମାନେ ମିଡିଆ ଆଗରେ ପୁରା କାନ୍ଦିକି ପୁରା କଥାରେ କହୁଛନ୍ତି, ଗୁଲା ମତେ ଏମିତି କଲେ, ମୋ ବାପା ତାଙ୍କୁ ସବୁ କିଛି ଦେଇଛନ୍ତି, ସେ ରହୁଛନ୍ତି, ଘରଠୁ, ଜାଗାଠୁ, ଟଙ୍କାଠୁ, ମୋବାଇଲଠୁ, ଗାଡିଠୁ, କାରଠୁ ସବୁ କିଛି ମୋ ବାପା ଦେଇଛନ୍ତି। ହଁ, ଏମିତି ବୋଲିକି ସେ କହିଲେ। ତ ଘଟଣାଟି ହେଲା ତାଙ୍କର ପରସ୍ପର ଭିତରେ ଯୋଉଟା ସେମାନେ କହୁଛନ୍ତି, ଗୁଲା ଭାଇ ମଧ୍ୟ କହୁଛନ୍ତି, ବର୍ଷା ବି କହୁଛନ୍ତି, ତାଙ୍କର ପରସ୍ପର ଭିତରେ ଆପୋଷ ବୁଝାମଣା ହେଇଥିଲା। ତାଙ୍କ ଫ୍ୟାମିଲି ଆସିଥିଲେ, ତାଙ୍କ ଫ୍ୟାମିଲି ଗୋଟେ ଜାଗାରେ ବସିକି ସେମାନେ କଥାବାର୍ତ୍ତା ହେଇଥିଲେ, ଯୋଉଟା ବର୍ଷା ନିଜେ ମଧ୍ୟ କହୁଛନ୍ତି।
ତାଙ୍କ ଆଡ଼ୁ କହିଥିଲେ, କାହିଁକିନା ଯେହେତୁ ଆମେ ମ୍ୟୁଚୁଆଲି ଡିଭୋର୍ସ କରିଥାନ୍ତୁ, ବଟ୍ ଏବେ ତ ମୁଁ କହିବି ନାହିଁ।
କି ଆମର ମ୍ୟୁଚୁଆଲ ଡିଭୋର୍ସ ହେଇଯିବ, ଆଉ ସେଥିପାଇଁ କି ଗୁଲା ଭାଇଙ୍କୁ 50 ଲକ୍ଷ ଟଙ୍କା ଦେବାର ଅଛି, ଯେହେତୁ ଆଲୁମିନି ବାବଦକୁ ବା ତାଙ୍କର, ହଁ, 50 ଲକ୍ଷ ଦେବାର ଅଛି, ଯୋଉଟା ଗୁଲା ଭାଇ ଦେଇନଥିଲେ। ଯେହେତୁ ୟାଙ୍କ ଘରୁ ସବୁବେଳେ ଫୋନ କରୁଥିଲେ କି ସେ ଟଙ୍କାଟା ଆମକୁ ଦେଇଦିଅ। ଇଏ ଫୋନ ତାଙ୍କ ବାପା କିଏ ବର୍ଷାଙ୍କ ଘରୁ ଫୋନ ଯାଉଥିଲା, ଯୋଉଟା ଗୁଲା ଭାଇ ଏବେ କହୁଛନ୍ତି କି ମତେ ଧମକ ଆସୁଥିଲା ବୋଲିକି ସେ ଟଙ୍କାଟା ଆମକୁ ଦେଇଦିଅ, ଯୋଉଟା ଗୁଲା ଭାଇ ଦେଇନଥିଲେ। ଠିକ ଅଛି, ଯେତେବେଳେ ଗୁଲା ଭାଇ ଭିଡ଼ିଓଟା ଜାରି କଲେ କି ମୋତେ ଧମକ ହୁସିଆର ରହୁଛି, ତେଣୁ କରିକି ଏସବୁ କଥା ଖୋଲିକି କହୁଛନ୍ତି ବର୍ତ୍ତମାନ କି ତାଙ୍କର ଫାଷ୍ଟ ଭିଡ଼ିଓରେ କହିଲେ ତାଙ୍କର ଏଫଆଇଆର ବହୁତ ଜଣଙ୍କ ସହିତ ଅଛି, ଏ ଝିଅକୁ ନେଇକି ଯାଉଛନ୍ତି, ସେ ଝିଅକୁ ନେଇକି ଯାଉଛନ୍ତି। କିନ୍ତୁ ଆଉ ଗୋଟେ ଭିଡ଼ିଓରେ କହୁଛନ୍ତି ସେ କୁଆଡ଼େ ଝିଅ ଖୋଜୁଥିଲେ ବାହାଘର ପାଇଁ। ପ୍ରଥମ କହିଲେ ଝିଅଙ୍କୁ ନେଇକି ହୋଟେଲ ଯାଉଛନ୍ତି, ବୁଲୁଛନ୍ତି, ଦୁନିଆ ଝିଅକୁ ତ ଆଫେୟାର। ତାପରେ କହୁଛନ୍ତି ଯେ ଆଉ ସେ ଝିଅ ଖୋଜୁଛନ୍ତି ବାହାଘର ପାଇଁ। ତାପରେ ଦେଖନ୍ତୁ, ଗୋଟେ ଜିନିଷ କହିବି ମୁଁ, ଯଦି ଗୁଲା ଭାଇଙ୍କ ସହିତ ତମେ ରହୁଥିଲ ଗୋଟେ ଘରେ, ତ ଯେତେବେଳେ ସେ ତମକୁ ଘରୁ ବାହାର କରିଦେଲା, ତମେ ତ ସ୍ୱାମୀ ସ୍ତ୍ରୀ, ଘର ହିଁ ନେଇକି କଳି ଝଗଡ଼ା ତ ରହିଛି ଆଜ୍ଞା, ଛୋଟ ମୋଟ କଳି ଝଗଡ଼ା ତ ରହିଛି। ଯଦି ତମେ ତାଙ୍କ ଘରେ ରହୁଥିଲ, ସେ ତ ତମ ଘରୁ ବାହାର କରିଦେଲେ, ତମେ କାହିଁକି ବାହାରିଗଲ ଭାଇ? ସେ ତମ ହଜବେଣ୍ଡ, ତମ ସ୍ୱାମୀ, ତମେ ଘରୁ କାହିଁକି ବାହାରିଗଲ? ଯଦି ତମକୁ ଜବରଦସ୍ତି ସେ ମାରିପିଟିକି ବାହାର କଲେ, ତମେ ତ ସେତେବେଳେ ବି ମୁହଁ ଖୋଲି ପାରିଥାନ୍ତ, ସେତେବେଳେ ବି ସବୁ କିଛି କହିଥାନ୍ତ ଯେ ମୁଁ ବାହା ହେଇଛି, କିନ୍ତୁ ମତେ ସେ ଘରେ ରଖୁନାହାନ୍ତି, ମତେ ବାହାର କରିଦଉଛନ୍ତି। ସେତେବେଳେ ଆପଣ କିଛି କଲେ ନାହିଁ। ଏବେ ତାପରେ ଆଉ ଗୋଟେ କଥା କହିବି, ଯଦି ତମକୁ ସେ ମାରିପିଟିକି ଘରୁ ବାହାର କରିଦେଲେ, ତମେ କେମିତି ଯାଇକି ଅଲଗା ରହିକି, ଏତେ ଦିନ ଅଲଗା ରହିକି ଅନ୍ୟମାନଙ୍କ ସହିତ ଭିଡିଓ ବେଶ ଖୁସିରେ କରୁଛ? ଗୋଟେ ସ୍ତ୍ରୀକୁ ଯଦି ଘରୁ ବାହାର କରିଦିଆଯିବ, ସେ ତ କାନ୍ଦିକି ରହିବ, ମନ ଦୁଃଖ ରହିବ। ସେ କେମିତି ତମ ଲାଇଫରେ ତମେ ଆଗକୁ ଯାଉଥିଲ, ତମେ ତ ବଢିଆ ଅନ୍ୟମାନଙ୍କ ସହିତ ଭିଡିଓ ବି କରୁଛ, ଏବେ ବି ତମେ ଭିଡିଓ ତମର କରୁଥିଲ, ଇଏ ତାଙ୍କ ଲାଇଫରେ ଭିଡିଓ କରୁଥିଲେ, ତମେ ତମ ଲାଇଫରେ ଭିଡିଓ କରୁଥିଲ, କେମିତି? କାରଣ ତମେ ବି ଚାହୁଁଥିଲ, ସେ ନିଜେ ବି କହୁଛନ୍ତି ମୁଁ ଡିଭୋର୍ସ ଚାହୁଁଥିଲି, ଆପୋଷ ବୁଝାମଣାରେ। ସେ ତାଙ୍କ ଲାଇଫରେ ଖୁସି ଥିଲେ, ଇଏ ତାଙ୍କ ଲାଇଫରେ ଖୁସି ଥିଲେ, ତାଙ୍କର ଦି ଜଣଙ୍କ ସାରା ଫରକ ପଡେନି। ଯେମିତି ଗୁଲା ଭାଇ କହୁଛନ୍ତି, ମୁଁ ଯେତେବେଳେ ଫୋନ କରିବି କୋଉଠି ଅଛୁ, କଣ କରୁଛୁ, ମେସେଜ, ସେ କହିବେ କି ତମର ମୋର କୌଣସି ସମ୍ପର୍କ ନାହିଁ, ମୁଁ କୋଉଠି ଅଛି ଯାହା କର, ତମେ ମତେ କିଛି ପଚାରିବନି, କିଛି ବୁଝିବନି। ତ ଦେଖନ୍ତୁ ଆଜ୍ଞା, ଯଦି ଗୋଟେ ସ୍ୱାମୀ କେବେ ଚାହିଁବ ତା ସ୍ତ୍ରୀ ଯାଇକି ବାହାରେ ରହିବ, କାହା ସହିତ ରହିବ, କେମିତି ରହିବ, କାହା ସହିତ ଭିଡିଓ କରିବ, ଅନ୍ୟମାନଙ୍କ ସହିତ କଣ ହବ କଣ ନାହିଁ, ସେ କେବେ ଚାହିଁବ? ତେଣୁ କରିକି ସେ ତାଙ୍କ ଲାଇଫରେ ରହୁଥିଲେ ବେଶ ଖୁସିରେ ଖୁସିରେ। ତାଙ୍କୁ ଫୋନ କରିକି ଯେହେତୁ ତାଙ୍କ, ଦେଖନ୍ତୁ ଗୋଟେ ଜିନିଷ ହଉଛି, ଯେତେବେଳେ ବାହାଘର ହୁଏ, ଜ୍ୱାଇଁ ହିସାବରେ ଶ୍ୱଶୁର ଅନେକ ଜିନିଷ ଦେବେ, ଶାଶୁ ଅନେକ ଜିନିଷ ଦେବେ, ଏପଟୁ ମଧ୍ୟ ଦେବେ। ସେଇ ଖୁସି ବାସି ଜିନିଷ ଗୁଡାକୁ ତମେ ଏବେ ଆଲିଗେସନ ଲଗାଉଛ କଣ ମୋ ବାପା ଏତିକି ଦେଇଥିଲେ, ସେତିକି ଦେଇଥିଲେ। ସେଗୁଡା ସେଇ ସମୟରେ ଦେଇଥିଲେ ନା ଜବରଦସ୍ତି ସେ କଣ ନେଇଥିଲେ? ସେ ଗୋଟେ ଜ୍ୱାଇଁ ହିସାବରେ ଖୁସିରେ ଯାହା ଜିନିଷ ବାହାଘର ସମୟରେ ଯାହା ଦିଅନ୍ତି ସେ ଦେଇଥିଲେ, ଗାଡିଟା ହଉ, ପଇସାଟା ହଉ, ସେ ସବୁ ଜିନିଷ ଦିଆଯାଏ। ତ ଏବେ ତମେ ସେଇଗୁଡାକୁ ଆଲିଗେସନ ଲଗାଉଛ, ଜଣଙ୍କୁ ନାମ ଫେମ୍ ପାଇଛି ବୋଲିକି ତାକୁ ତମେ ବଦନାମ କରିବା ପାଇଁ, ଏଇଟା ଗୋଟେ ଚକ୍ରାନ୍ତ ନୁହଁ କି? ତାପରେ ଆଉ ଗୋଟେ କଥା କହିବି, ଏବେ ବି ଯେତେବେଳେ ମିଡିଆ ବାଲା ମାନେ କହୁଛନ୍ତି ସବୁ କିଛି ଯଦି ବୁଝାମଣା ହେଇଯିବ, ତମକୁ ସେ ବୁଝେଇବେ, ଆସି ତମେ ରହିବ ନା ନାଇଁ?
ଯେତେବେଳେ ଆପଣଙ୍କ ସ୍ୱାମୀ ଆଉଥରେ ଆସିକି କଥା ହେବେ କିମ୍ବା ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବେ, ଉତ୍ତର ନା ଆସିବ?
ଅବଭିୟସଲି ନା ଆସିବ, ଭରସା ତ ନାହିଁ ନା। ନା ନ ଆସିବାକୁ ହଁ ଆସିବ।
ବିଶ୍ୱାସ ଭାଙ୍ଗି ଦେଇଛି। କଣ ବିଶ୍ୱାସ? ତମ ସେ ପରା ତମ ସ୍ୱାମୀ। ଯଦି ବୁଝାମଣା ହେଇଯିବ ପରସ୍ପର ଭିତରେ, ଆରାମସେ ତ ରହିପାରିବ। ସେ ବୁଝାମଣା ବି ଚାହୁଁନାହାନ୍ତି କି ତାଙ୍କ ସହିତ ରହିବା ପାଇଁ ମଧ୍ୟ ଚାହୁଁନାହାନ୍ତି। ଦେଖନ୍ତୁ ଆଜ୍ଞା, ମୁଁ କହିବି ଭୁଲ ଏଠି ଦି ଜଣଙ୍କର ସାରା ଅଛି। କୋଉଠି ନା କୋଉଠି ଆମର ଗୁଲା ଭାଇଙ୍କର ବି ଭୁଲ ଅଛି। ଯେତେବେଳେ ସେ ଘରୁ ବାହାରିକି ଗଲେ, ଅଲଗା କୋଉଠି ରହିଲେ, ସେତେବେଳେ ଗୁଲା ଭାଇଙ୍କୁ ବି ମୁହଁ କରିବାର ଥିଲା। ବାହା ହେଇକି ମୋଠୁ ସେ ଯାଇକି ଅଲଗା ରହୁଛି, ଦୂରେଇ ରହୁଛି, ରହୁଛି, ସେତେବେଳେ ବି ସେ କିଛି କହିଲେ ନାହିଁ। ଯେହେତୁ ତାଙ୍କର ଫ୍ୟାମିଲି ମ୍ୟାଟର କହିଲେ, ଆମେ କାହିଁକି ମିଡିଆରେ ଯିବା, ପରସ୍ପର ବୁଝାମଣା ହିଁ ସାରିଦବା ଜିନିଷଟା। ପରସ୍ପରର ଦି ଜଣଙ୍କ ସାରା ଭୁଲ ଅଛି ଯାହା ଜଣା ପଡୁଛି। ତ ଏଥିରେ ମୁଁ ଭୁଲ କାହାର ଯାହା ଆପଣଙ୍କୁ କହିଲେ, ଆପଣ ଡିସାଇଡ କରନ୍ତୁ। ଆଉ ଆପଣମାନଙ୍କୁ କହିଦଉଛି, ଏଥିରେ ଭୁଲ କାହାର ଆପଣମାନେ କମେଣ୍ଟ କରନ୍ତୁ ଭାଇମାନେ, ନା ବର୍ଷାର ନା ଗୁଲୁଆର। ଏମିତି ବନ୍ଦ କର। ଆଉ ବହୁତ ଜଲ୍ଦି ମୁଁ ଚାହିଁବି ଏଇଟା ତାଙ୍କର ସର୍ଟ ଆଉଟ୍ ହେଇଯାଉ, ଗୁଲା ଭାଇଙ୍କର, ବର୍ଷାଙ୍କର। ଦି ଜଣ ସାରା ପପୁଲାର ଚେହେରା, ଭିଡ଼ିଓ ବନାଅ, ଏନ୍ଜୟ କର, ଏମିତି ସବୁ ଟୋଟାଲି ହୁଅ ନାହିଁ ମୁଁ କହିବି। ଆଉ ସବୁ କଳାକାରମାନଙ୍କୁ କହିବି, ଏଇଭଳିଆ ଟୋଟାଲି କର ନାହିଁ ବାସ୍। ତ କମେଣ୍ଟ କରନ୍ତୁ ଭୁଲ ଏଥିରେ କାହାର। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।